ବାସୁଛି ଚନ୍ଦନ ଚୁଆ।
ଚରଣରେ ଚରଣାଶ୍ରିତ ହେବା ଏବଂ ଆମନ୍ତ୍ରଣ କରିବା ଓଡ଼ିଶାର ଜଣେ ସୁନାମଧନ୍ୟ ଶିଳ୍ପୀଙ୍କୁ, ଯାହାଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ, ଯାହାଙ୍କୁ ଅନେକ ଗୁଡ଼ିଏ ରିଏଲିଟି ଶୋରେ ଗୁରୁ ହିସାବରେ ଦେଖିଛନ୍ତି ଏବଂ ଯାହାଙ୍କର ସୁନ୍ଦର ଲାଳିତ୍ୟ ଭରା ଗୀତକୁ ଆମ ଭାରତର ନିର୍ବାଚନ କମିଶନର ଅନେକ ଶିଳ୍ପୀମାନଙ୍କ ଭିତରୁ ବାଛି ଓଡ଼ିଶାର ଗୋଟେ ଝିଅକୁ ଆଜି ସେ ଗୀତ ଗାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି, ଅର୍ଥାତ ମୋହର ମାରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବର ଗୌରବର କଥା। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଆସିବ ଏବଂ ଏ ମଞ୍ଚାସୀନ ହେବେ ଦୀପ୍ତିରେଖା ପାଢ଼ୀ ମହୋଦୟ। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ। ଶୁଣିବା ତାଙ୍କରି କଣ୍ଠରୁ କେତୋଟି ହୃଦୟସ୍ପର୍ଶୀ ଭଜନ। ଦୀପ୍ତିରେଖା ପାଢ଼ୀ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମା ହିଙ୍ଗୁଳାଙ୍କ ପାଖରେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆସି ଆପଣମାନଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆଉ ଚାହିଁବି ଯେତେ ଜଣ ଶ୍ରୋତାମାନେ ମୋ ସମ୍ମୁଖରେ ବସିଛନ୍ତି, ଗୋଟେ ଆଶୀର୍ବାଦ ସ୍ୱରୂପ ଜୋରଦାର କରତାଳି ଦେବେ। ବହୁତ ବହୁତ ଧନ୍ୟବାଦ ଦେବି ଆମର ସବୁ ମେମ୍ବର୍ସମାନଙ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି ଆଉ ମୁଁ ଏଠିକି ଆସିପାରିଛି। ତ ବର୍ତ୍ତମାନ ଯେଉଁ ଗୀତଟି ଗାଇବେ, ମାଙ୍କର ଗୋଟେ ବହୁତ ସୁନ୍ଦର ଭଜନ, ଯେଉଁ ଗୀତକୁ ମୁଁ ନିଜେ ଗାଇଥିଲି, ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, କମ୍ପୋଜିସନ କରିଛନ୍ତି ପ୍ରେମାନନ୍ଦ ସାର୍। ଏ ସ୍ପେଶାଲ ଗୀତ ଆପଣମାନଙ୍କ ପାଇଁ, ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ପାଇବେ। Thank you so much. କାଲି ରାତିରେ ସପନରେ ଆସିଥିଲା ହିଙ୍ଗୁଳା ମା। ସକାଳୁ ସକାଳୁ ମୋ ଘର ଦୁଆର ବାସୁଛି ଚନ୍ଦନ ଚୁଆ। ସକାଳୁ ସକାଳୁ ମୋ ଘର ଦୁଆର ବାସୁଛି ଚନ୍ଦନ ଚୁଆ, ବାସୁଛି ଚନ୍ଦନ ଚୁଆ। କାଲି ରାତିରେ ସପନରେ ଆସିଥିଲା ହିଙ୍ଗୁଳା ମା। କାଲି ରାତିରେ ସପନରେ ଆସିଥିଲା ହିଙ୍ଗୁଳା ମା। ସକାଳୁ ସକାଳୁ ମୋ ଘର ଦୁଆର ବାସୁଛି ଚନ୍ଦନ ଚୁଆ। ସକାଳୁ ସକାଳୁ ମୋ ଘର ଦୁଆର ବାସୁଛି ଚନ୍ଦନ ଚୁଆ।
ସକାଳୁ ମୋ ଘର ଦୁଆର ବାସୁଛି ଚନ୍ଦନ ଚୁଆ। ସକାଳୁ ସକାଳୁ ମୋ ଘର ଦୁଆର ବାସୁଛି ଚନ୍ଦନ ଚୁଆ। ହଁ, ବାସୁଛି ଚନ୍ଦନ ଚୁଆ, ବାସୁଛି ଚନ୍ଦନ ଚୁଆ। ଯିବାକୁ ମା ଡାକରା, ପାଦୁଆ ଘେନିଛି ଥୁଆ, ବାସୁଛି ଚନ୍ଦନ ଚୁଆ।